ଆର୍ ଉଦୟଗିରି ବ୍ଲକର ସଦର ମହକୁମାଠାରେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମା କୁରେଇଶୁଣୀ ଚାଷୀ ଉତ୍ପାଦନ ସଂଗଠନ ଏହାର ଦାୟିତ୍ୱ ନେଇଥିବା ବେଳେ ସହଯୋଗ କରୁଛି ସୁରକ୍ଷା ଅନୁଷ୍ଠାନ। ଏହି କାର୍ଯ୍ୟକ୍ରମରେ ଆର୍ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଉଦ୍ଘାଟନ କରିଥିଲେ ଓ ସମ୍ମାନୀୟ ଅତିଥି ଭାବେ ଆତ୍ମା ଅଧ୍ୟକ୍ଷ ଭୀମ ପାଇକ ପ୍ରମୁଖ ଉପସ୍ଥିତ ଥିବାବେଳେ ଜିଲ୍ଲା କୃଷି ଅଧିକାରୀ ଓ ଜିଲ୍ଲା ସଂଯୋଜକ କହିଥିଲେ ଯେ ଓଡ଼ିଶା ମିଲେଟ୍ ମିଶନ ପ୍ରକଳ୍ପ ସହାୟତାରେ ଚାଷୀମାନେ ସେମାନଙ୍କର ଶସ୍ୟକୁ ସାହୁକାର କିମ୍ବା ମହାଜନଙ୍କ ପାଖରେ ନ ବିକି ମଣ୍ଡିରେ ସେମାନଙ୍କର ଅମଳ ହୋଇଥିବା ମାଣ୍ଡିଆ ବିକିବା ଦ୍ୱାରା ସେମାନେ ଅଧିକ ଲାଭବାନ ହେବେ ଏବଂ ଅନ୍ୟାନ୍ୟ ଚାଷରୁ ଦୂରେଇ ଲାଭଦାୟକ ମାଣ୍ଡିଆ ଚାଷ କରିବା ଲାଗି କହିଥିଲେ। ବର୍ତ୍ତମାନ ମଣ୍ଡିର ମାଣ୍ଡିଆ ବିକ୍ରି ନିମନ୍ତେ ଚାଷୀ ପଞ୍ଜୀକରଣ ଜାନୁଆରୀ 31 ପର୍ଯ୍ୟନ୍ତ ଚାଲୁ ରହିବ ଓ ମାର୍ଚ୍ଚ 31 ପର୍ଯ୍ୟନ୍ତ ମଣ୍ଡି ଖୋଲା ରହିବ।
ये हमारा पांचवा साल है कि हम लोग उड़ीसा मिलेट मिशन के अंदर मंडी रन कर रहे हैं, जहाँ पर चासी आते हैं और अपना मांडिया बेचते हैं। जो भी चासी यहाँ आते हैं, उनका हम लोग को FAQ quality के ऊपर मांडिया प्रिक्योर करना होता है। 12% जिसमें आर्द्रता होनी चाहिए और 5% बालिया और अन्य चीज़। वो है 3578 रुपीस। और आर उदयगिरी की आज पहली मंडी इनॉग्रेशन है। आर उदयगिरी में सोमवार को हमारी मंडी होती है, रामगिरी में वेंसडे को, बुधवार को और छेलीगढ़ा में थर्सडे को, जहाँ पर चासी आ सकते हैं और अपनी रागी का प्रोक्योरमेंट करवा सकते हैं TDCC और हमारी FPO माँ कुरेशनी फार्मर प्रोड्यूसर कंपनी के साथ। और इसके रिगार्डिंग जिस भी चासी को रजिस्ट्रेशन करवानी है, हमारी पूरी टीम है जो गांव-गांव घूम रही है। हम लोग की अवेयरनेस कैंपेन भी चल रही है। चासी वहाँ से मदद ले सकते हैं, अपनी रजिस्ट्रेशन करवा सकते हैं और 1 हेक्टेयर पर 10 क्विंटल तक रागी वो आके मंडी में बेच सकते हैं।
ଅଧିକାରୀମାନଙ୍କୁ ମୋର ନମସ୍କାର। ତତ୍ ସଙ୍ଗେ ସଙ୍ଗେ ମୋର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଯେ ବହୁତ ଖୁସିର କଥା ଯେ ଆପଣମାନେ ଜାଣିଥିବେ, ମାଣ୍ଡିଆ ଗୋଟେ ଏଇଭଳିଆ ଗୋଟେ ଖାଦ୍ୟ, ଯେଉଁ ଖାଦ୍ୟ କି ଆଜି ଆପଣମାନେ ସହରରେ ଖୋଜି ଖୋଜି ବୁଲିବାକୁ ପଡ଼ୁଛି। ଲୋକମାନେ, ବହୁତ ବଡ଼ ବଡ଼ ଲୋକ ମାଣ୍ଡିଆର ଭ୍ୟାଲୁ କ'ଣ ଜାଣିସାରିଲେଣି। ତେଣୁ ସରକାର ନିଶ୍ଚିତ ଭାବରେ ଏହାର ଅଧିକାରୁ ଅଧିକା କେମିତି ଚାଷ ହୋଇପାରିବ ଏବଂ ଚାଷ କରିବା ସାଙ୍ଗେ ସାଙ୍ଗେ କିଛି ଯେଉଁ ଚାଷୀ ଭାଇମାନେ ଯେଉଁ ବହୁ ମୂଲ୍ୟରେ ବିକ୍ରି କରି ତାଙ୍କର ଯେଉଁ ଆର୍ଥିକ ସ୍ଥିତି ସୁଦୃଢ଼ ହେଉଛି, ସେଥିପାଇଁ ବିଶେଷ ଭାବରେ ମୁଁ ଅନେକ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆଜିକା ଡେଟ୍ରେ ମକା ଚାଷ ବନ୍ଦ କରିକି ଅଲରେଡ଼ି ଜାଣିସାରିଲେଣି ଯେ ମାଣ୍ଡିଆର କେତେ ଭ୍ୟାଲୁ ଅଛି। ଆପଣମାନେ ଜାଣିଥିବେ ଭଲ କରିକି, ପାଖାପାଖି 36 ଟଙ୍କା ରେଟ୍ ହେଲାଣି କିଲୋ ମାଣ୍ଡିଆ। ଆପଣଙ୍କର ଏତେ ଦରଦାମ ହେବା ବୃଦ୍ଧି ହେବା ହେତୁ ନିଶ୍ଚିତ ଭାବରେ ଚାଷୀମାନେ ବହୁତରୁ ବହୁତ ଚାଷ କରୁଛନ୍ତି। ଅଲରେଡ଼ି ଆମେ ରାମଗିରିର କିଛି ଆମେ ଏଇ ଅଫିସ୍ ଖୋଲିକି ଆମେ ବହୁତ ସଂଖ୍ୟାରେ କିଣା ବିକା କରୁଛୁ। ତା ସାଙ୍ଗେ ସାଙ୍ଗେ ଆଜି ଉଦୟଗିରିରେ ଯେଉଁ ପ୍ରଥମ କରି ଖୋଲାଗଲା, ତେଣୁ ଏ ଅଞ୍ଚଳର କିଛି ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ମକା ଚାଷ ଛାଡ଼ି କିମ୍ବା ଅନ୍ୟାନ୍ୟ ଚାଷ ଛାଡ଼ି ବହୁତ ଲାଭବାନ ହେବେ ଆପଣ ମାଣ୍ଡିଆ ଚାଷ କରିବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଚାଷ କେମିତି ଅଧିକାରୁ ଅଧିକା ମାଣ୍ଡିଆ ହେବ ଏବଂ ଅଧିକା ଆମ ବୋଲେ ଗଜପତି ଜିଲ୍ଲା ଯେଉଁ 7ଟା ବ୍ଲକ ଅଛି, 7ଟା ମଧ୍ୟରୁ ଆମ ରାଉଦଗିରି ବ୍ଲକରେ କେମିତି ଅଧିକା ଉପାର୍ଜନ ହେବ, ସେଥିପାଇଁ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ନମସ୍କାର, ମୁଁ ମିଲେଟ୍ ମିଶନର CRP ଭାବେ କାମ କରୁଛି। ଆଜିର ଏଇ ରଥ ବୁଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି କି ଯେଉଁ ଆମର ଦୋକାନ କିମ୍ବା କଳାବଜାରୀମାନଙ୍କୁ 20-22 ଟଙ୍କାରେ ବିକୁଛନ୍ତି, ସରକାର ସେଥିପ୍ରତି 35 ଟଙ୍କା 78 ପଇସା ହିସାବରେ ଆମର ମାଣ୍ଡିଆ ଯେଉଁ TDCC ମାଧ୍ୟମରେ ଆଜିଠୁ ଓପେନ୍ କରାଗଲା। ଯେହେତୁ ଏଇଟା ଆମର ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲୁ ରହିବ, ଏତିକି ଦିନ ଭିତରେ ଚାଷୀ ଭାଇମାନେ ପ୍ରତ୍ୟେକ ସୋମବାରଠୁ ଆରମ୍ଭ କରି, ଆଜିଠୁ ଆରମ୍ଭ କରି ଯେତିକି ଦିନ ପର୍ଯ୍ୟନ୍ତ ଆଣିକି ଦେଇପାରିବେ, ଯାହା କିଛି 35 ଟଙ୍କା 78 ପଇସା ସୁବିଧା ପାଇପାରିବେ। ସେଥିଲାଗି ଏହି ସଚେତନତା ରଥ ଗ୍ରାମ ଗ୍ରାମ GP wise visit କରାହେଉଛି। ତ ଏହାର ମୁଖ୍ୟ ଲକ୍ଷଣ ହେଲା।
ମାଣ୍ଡିଆ ତ ଆମେ ସାହୁକାରମାନଙ୍କୁ, ମହାଜନମାନଙ୍କୁ ଦେଲେ 20 18ରୁ କେବେ ଅଧିକା ଦେଇନୁ। ଏବେ ତ ଆମେ 36 ଟଙ୍କା ପାଇପାରୁଛୁ ଆଉ ମଣ୍ଡିରେ ଦେଇକି ଆମେ ଲାଭବାନ ହେଇପାରୁଛୁ। ଆର ବର୍ଷ 5 କୁଇଣ୍ଟାଲ ଦେଇଥିଲୁ ସାର୍, ଆଉ ଏ ବର୍ଷ କେତେ ହେବ ଦେଖିବା, ଆଉ ରଖା ହେଇଛି, ବାଡ଼େଇ ତୋଳିଲେ ଜଣାପଡ଼ିବ। ପାଞ୍ଚ ଲାଭବାନ ହେଉଛୁ ନା, ନହେଲେ ଆସିଥାନ୍ତୁ କି? ଲାଭବାନ ହେବା ଯୋଗୁଁ ଆମେ ଏଇଠିକି ଆସିକି
କ'ଣ କରୁଛନ୍ତି?
ମାଣ୍ଡିଆ ଦେଉଛୁ ଆଉ ମାଣ୍ଡିଆର ଫାଇଦା ନେଉଛୁ। ଏ ମକା କମେଇକି ମାଣ୍ଡିଆ କରିବାକୁ ଆଗ୍ରହ ଅଛୁ।
ସର୍ବପ୍ରଥମେ ମୁଁ ସୁରକ୍ଷା କୁରେଇଶୁଣୀ ପ୍ରଡକ୍ସନ୍ ଗ୍ରୁପ୍ ଓ କୃଷି ବିଭାଗର ଆନୁକୂଲ୍ୟରେ ଏ ଯେଉଁ ମାଣ୍ଡିଆ ମଣ୍ଡି ଯେଉଁ ଖୋଲାଯାଇଛି, 5 ବର୍ଷ ହେଲା, ଆଜିକୁ 5 ବର୍ଷ ହେଲା ଚାଲିଛି। ବହୁତ ବେନିଫିଟ୍ ପାଇବେ ମାନେ ଚାଷୀ ଭାଇମାନେ। ସବୁ କ୍ଷେତ୍ରରେ ସବୁ ଜିନିଷ ଛାଡ଼ି ମାଣ୍ଡିଆ ଚାଷ କରନ୍ତୁ, ମଣ୍ଡିରେ ମାଣ୍ଡିଆ ବିକନ୍ତୁ, ସରକାର ବି ରଖିଛନ୍ତି, ଭଲ ରେଟ୍ ରଖିଛନ୍ତି, 35 ଟଙ୍କା 78 ପଇସା। ବାହାରେ ନ ବିକି ଏ ମଣ୍ଡିରେ ବିକି ସେମାନେ ଲାଭବାନ ହୁଅନ୍ତୁ। ମାଣ୍ଡିଆର ଆଗକୁ ଆଗକୁ ତାର ବଢ଼ି ଚାଲୁ, ଏହା ହିଁ ମୋର କାମନା।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।